ନାମାଙ୍କନ ଭରିବା ପରେ ପ୍ରଚାର ଜୋରଦାର କରିଛନ୍ତି କୋରେଇ ବିଧାୟକ ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସ। ତଳଗଡ଼ ଏବଂ ପାଟରଙ୍ଗା ପଞ୍ଚାୟତରେ ପ୍ରଚାର କରିଛନ୍ତି ସନ୍ଧ୍ୟାରାଣୀ। ବିଜେଡି ନେତା ଓ କର୍ମକର୍ତ୍ତାଙ୍କର ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଯୋଗଦେଇ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ ସେ। ଏଥିସହିତ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ତାଙ୍କୁ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କୋରେଇ ନିର୍ବାଚନ ମଣ୍ଡଳୀର ବିଜେଡି ନେତା ଏଥିରେ ସାମିଲ ହୋଇ ସନ୍ଧ୍ୟାରାଣୀଙ୍କର ସପକ୍ଷରେ ଭୋଟ ଭିକ୍ଷା କରିଥିଲେ।
ଅଶୋକ ଦାସଙ୍କ ବିଷୟରେ ଜାଣିଛନ୍ତି, ସେମାନେ ଆଜି ସମସ୍ତେ ଖୁସି ହେଇଛନ୍ତି ଯେ ମା ଆମର କୋରେଇରେ ଠିଆ ହେଇଛନ୍ତି ଆଉ ନବୀନ ପଟ୍ଟନାୟକ ସରପ୍ରାଇଜ୍ ଆମକୁ ଦେଇଛନ୍ତି। ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ଏବଂ ସନ୍ଧ୍ୟାରାଣୀ ଦାସଙ୍କୁ ଶଙ୍ଖ ଚିହ୍ନରେ ବହୁଳ ମାତ୍ରାରେ ଭୋଟ ଦେଇ କୋରେଇବାସୀ ଜିତେଇବେ।
ଏଇ କୋରେଇ ମାଟିରେ 6 ଥର ବିଧାୟକ ଥିବା ମୁକୁଟବିହୀନ ସମ୍ରାଟ ସ୍ୱର୍ଗତ ଅଶୋକ ଦାସଙ୍କ ଧର୍ମପତ୍ନୀକୁ ଦେଇଛନ୍ତି। ତେଣୁ କୋରେଇ ବର୍ତ୍ତମାନ ଉତ୍ସବମୁଖର ହୋଇ ଉଠିଛି ଏବଂ ବହୁ ସଂଖ୍ୟାରେ ବର୍ତ୍ତମାନ ମା ଯେଉଁଠିକି ଯାଉଛନ୍ତି, ବହୁ ସଂଖ୍ୟାରେ ଲୋକମାନେ ତାଙ୍କୁ ଦେଖିବା ପାଇଁ ପହଞ୍ଚୁଛନ୍ତି। ଆଗାମୀ ଦିନରେ ବହୁ ଭୋଟରେ ବିଜୟ ହେବେ ବୋଲି ଆମେ ଆଶା ରଖିଛୁ।